ଥମିବାର ନାଁ ଧରୁନି କରୋନା ମୃତ୍ୟୁ ତାଣ୍ଡବ। ରାଜ୍ୟରେ ସଂକ୍ରମଣ ତଳମୁହାଁ ଥିବାବେଳେ ଉପରମୁହାଁ ରହିଛି ସଂକ୍ରମଣ ଜନିତ ମୃତ୍ୟୁର ଗ୍ରାଫ। ଦିନକୁ ଦିନ ନୂଆ ରେକର୍ଡ କରୁଛି କରୋନା ମୃତ୍ୟୁ। ଗତକାଲି ପ୍ରକାଶିତ ରିପୋର୍ଟରେ ରାଜ୍ୟରେ 51 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି 59ରେ ପହଞ୍ଚିଛି। ଏହାକୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4358ରେ ପହଞ୍ଚିଛି। ଅନୁଗୁଳରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବରଗଡ଼ରେ 5, କଟକରେ 2, ଢେଙ୍କାନାଳରେ 5, ଗଞ୍ଜାମରେ 4, ଜଗତସିଂହପୁରରେ 1, ଯାଜପୁରରେ 2, କଳାହାଣ୍ଡିରେ 3, କେନ୍ଦ୍ରାପଡ଼ାରେ 3, ଖୋର୍ଦ୍ଧାରେ 10, କୋରାପୁଟରେ 1, ମୟୂରଭଞ୍ଜରେ 2, ନବରଙ୍ଗପୁରରେ 3, ରାୟଗଡ଼ାରେ 4, ପୁରୀରେ 5, ରାୟଗଡ଼ାରେ 4 ଓ ସୁନ୍ଦରଗଡ଼ ଜିଲ୍ଲାରେ 4 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। 10 ମୃତକଙ୍କୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 710ରେ ପହଞ୍ଚିଛି। ଅନୁଗୁଳରେ ଏହି ସଂଖ୍ୟା 138ରେ ପହଞ୍ଚିଥିବା ବେଳେ ବରଗଡ଼ରେ 167, କଟକରେ 302, ଢେଙ୍କାନାଳରେ 85, ଗଞ୍ଜାମରେ 359 ଛୁଇଁଛି କରୋନା ମୃତ୍ୟୁ ସଂଖ୍ୟା। ଏହାବାବଦ ଜଗତସିଂହପୁରରେ ସମୁଦାୟ 80 ଜଣ କରୋନାରେ ପ୍ରାଣ ହରାଇସାରିଥିବା ବେଳେ ଯାଜପୁରରେ 49, କଳାହାଣ୍ଡିରେ 182, କେନ୍ଦ୍ରାପଡ଼ାରେ 93, କୋରାପୁଟରେ 63, ମୟୂରଭଞ୍ଜରେ 140, ନବରଙ୍ଗପୁରରେ 49, ନୟାଗଡ଼ରେ 115, ପୁରୀରେ 255, ରାୟଗଡ଼ାରେ 448 ଓ ସୁନ୍ଦରଗଡ଼ରେ 357ରେ ପହଞ୍ଚିଛି।